ବ୍ରହ୍ମକୁମାରୀ କହ୍ନେଇପୁର ପାଠଶାଳା ତରଫରୁ ଚୈତନ୍ୟ ଝାଙ୍କି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କହ୍ନେଇପୁର ପଞ୍ଚାୟତର ପ୍ରଜାପତି ବ୍ରହ୍ମକୁମାରୀ ଗୀତା ପାଠଶାଳା ତରଫରୁ ଦଶହରା ଉପଲକ୍ଷେ ସତ୍ୟ ଯୁଗରେ ଦେବୀ ଦେବତାଙ୍କ ଅବତାରକୁ ଆଧାର କରି ଚୈତନ୍ୟ ଝାଙ୍କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ ଉପସ୍ଥିତ ହୋଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ କହ୍ନେଇପୁର ପାଠଶାଳାର ସଞ୍ଚାଳିକା ବିକେ ରଶ୍ମି ଭଉଣୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ବାଲୁଗାଁ କେନ୍ଦ୍ରର ସଞ୍ଚାଳିକା ବିକେ ସରିତା ଭଉଣୀ, ଲତା ଭଉଣୀ ଓ ଅନ୍ୟ ଭାଇ ଭଉଣୀମାନେ ଉପସ୍ଥିତ ରହି ଈଶ୍ୱରଙ୍କ ପରିଚୟ ପ୍ରଦାନ କରି ଆଧ୍ୟାତ୍ମିକ ମାର୍ଗରେ ବିଶ୍ୱର କଲ୍ୟାଣ ବିଷୟରେ ଉପସ୍ଥିତ ଭକ୍ତଙ୍କ ମନରେ ଦିଗ୍ଦର୍ଶନ ଜାଗୃତ କରିଥିଲେ। ପରିଶେଷରେ ଅଞ୍ଚଳର କୁନି କୁନି ଶିଶୁମାନଙ୍କୁ ନେଇ ଭକ୍ତ ଓ ଭଗବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା ଏବଂ ନବମୀ, ଦଶମୀ ଏହି 2 ଦିନ ଧରି ଚାଲିଥିବା ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତବୃନ୍ଦ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। Bureau report, A1 News Odia.